Hello friends, this Basudev Panda. Welcome to Master of English. ପିଲାମାନେ, ବିପରୀତ ଶବ୍ଦ ବ୍ୟାକରଣ, ଆମର ଯେଉଁ ଓଡ଼ିଆ ବ୍ୟାକରଣ ଏମ୍ଏଲ୍ ଓଡ଼ିଆରେ ଆମେ ଜାଣିଛେ 2 ମାର୍କର ପ୍ରଶ୍ନ ଆସିବ। ସେ 2 ମାର୍କର ପ୍ରଶ୍ନ ପାଇଁ ଚାରୋଟି ଆମ ପାଖରେ ରହିବ। ଚାରୋଟି ପ୍ରଶ୍ନ ଭିତରୁ ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ତ ଏଠି ଆମେ MCQ ମାଧ୍ୟମରେ ପାଖାପାଖି 40ଟି ଗୁରୁତ୍ୱପୂର୍ଣ୍ଣ ବିପରୀତ ଶବ୍ଦ ଆଲୋଚନା କରିବା ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ପ୍ରତ୍ୟେକ ବିପରୀତ ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍କୁ, ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଅନୁଲୋମ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଗୁଡ଼ିକ ଅଛି ଆମ ପାଖରେ ଅଗ୍ରସର, ପଶ୍ଚାତ, ପ୍ରତିଲୋମ ଓ ମଧ୍ୟାନ୍ତର। ଠିକ୍ ଉତ୍ତର ହେଉଛି, ଯେତେବେଳେ ଅନୁ ଶବ୍ଦ ଲାଗିଥାଏ ପିଲେ, ସେଇ ଜାଗାରେ ପ୍ରତି ଶବ୍ଦଟି ବ୍ୟବହାର ହୁଏ। ତ ଏଠି ଅପସନ୍ ସି ପ୍ରତିଲୋମ ହେଉଛି ଠିକ୍ ଉତ୍ତର, ଅପସନ୍ ସି। 2 ନମ୍ବର ପ୍ରଶ୍ନ, ଦୋଷୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ନିର୍ଦ୍ଦେଶୀ, ଅପସନ୍ ବି ନିର୍ଦ୍ଦୋଷ, ଅପସନ୍ ସି ସର୍ବଦୋଷ, ଅପସନ୍ ଡି ଦୋଷଯୁକ୍ତ। ବହୁତ ପିଲା ୟାକୁ ନିର୍ଦ୍ଦୋଷୀ ବୋଲି ଲେଖନ୍ତି, ବଟ୍ ସେଇଟା ଠିକ୍ ଉତ୍ତର ନୁହଁ ପିଲେ। ଠିକ୍ ଉତ୍ତର ହେବ ନିର୍ଦ୍ଦୋଷ। ଦୋଷୀ, ନିର୍ଦ୍ଦୋଷ, ଅପସନ୍ ବି ହେଉଛି ଠିକ୍ ଉତ୍ତର। ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 3 ନମ୍ବର ପ୍ରଶ୍ନଟି କ'ଣ ପିଲେ? 3 ନମ୍ବର ପ୍ରଶ୍ନ ହେଲା, ଧୋଇର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଭାସିଯିବା, ଅପସନ୍ ବି ଜଳମଗ୍ନ, ଅପସନ୍ ସି ମରୁଡ଼ି, ଅପସନ୍ ଡି ଦୁର୍ଭିକ୍ଷ। 3 ନମ୍ବର ପ୍ରଶ୍ନ, ଧୋଇର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ମରୁଡ଼ି। କ'ଣ? ମରୁଡ଼ି। ମରୁଡ଼ି ହେଉଛି ଅପସନ୍ ସି, ଏଇଟା ହେଉଛି ଠିକ୍ ଉତ୍ତର। ଧୋଇ ମରୁଡ଼ି ବୋଲି କୁହନ୍ତି ଲୋକ, ଶୁଣିଥିବ ତୁମେ ସମସ୍ତେ। 4 ନମ୍ବର ପ୍ରଶ୍ନ, ଧାନର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଅଗାଡ଼ି, ଅପସନ୍ ବି ମଲା ଧାନ, ଅପସନ୍ ସି ବାଳୁଙ୍ଗା, ଅପସନ୍ ଡି ଚାଉଳ। 4 ନମ୍ବର ପ୍ରଶ୍ନ, ଧାନର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ପିଲେ କ'ଣ? ବାଳୁଙ୍ଗା। ଅଗାଡ଼ି ନୁହଁ, ବାଳୁଙ୍ଗା ହେଉଛି ଠିକ୍ ଉତ୍ତର। ଯିବା 5 ନମ୍ବର ପ୍ରଶ୍ନ ପାଖକୁ। 5 ନମ୍ବର ପ୍ରଶ୍ନଟି କ'ଣ? 5 ନମ୍ବର ପ୍ରଶ୍ନ ହେଲା, ନିଦାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଅପନିଦା, ଅପସନ୍ ବି ପୋଲା, ଅପସନ୍ ସି କଠିନ, ଅପସନ୍ ଡି ସରଲ୍ୟ। 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, ନିଦା କହିଲେ ଭିତରେ କିଛି ନଥିବ, ତାର ବିପରୀତ ଶବ୍ଦ ହେଉଛି ପୋଲା, ମାନେ ଭିତର ଖାଲି ଥିବ। 6 ନମ୍ବର ପ୍ରଶ୍ନ, ନୈସର୍ଗିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ପୁଣ୍ୟ, ଅପସନ୍ ବି ଅନିତ୍ୟ, ଅପସନ୍ ସି ପାର୍ଥିବ, ଅପସନ୍ ଡି ସ୍ୱାତନ୍ତ୍ର୍ୟ। ନୈସର୍ଗିକ ଶବ୍ଦର ବିପରୀତ ଅର୍ଥଟି କେଉଁଟା ପିଲେ? 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ନୈସର୍ଗିକର ବିପରୀତ ହେଉଛି ପାର୍ଥିବ, ଅପସନ୍ ସି। ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି କ'ଣ? 7 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ କେଉଁ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଉଆଁସ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ଅମାବାସ୍ୟା, ଅପସନ୍ ସି ପୁଣ୍ୟ, ଅପସନ୍ ଡି ପ୍ରତିପଦ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ, ଉଆଁସ କହିଲେ ଅମାବାସ୍ୟା। ଅମାବାସ୍ୟାର ଯେମିତି ପୂର୍ଣ୍ଣିମା ହୁଏ, ସେଭଳିଆ ଉଆଁସର ପୁଣ୍ୟ ହେବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାରଙ୍ଗନା? ଅପସନ୍ ଏ ପୁରାଙ୍ଗନା, ଅପସନ୍ ବି ନାୟକ, ଅପସନ୍ ସି ଦକ୍ଷିଣୀ, ଅପସନ୍ ଡି ଉତ୍ତମା। 8 ନମ୍ବର ପ୍ରଶ୍ନ, ବାରଙ୍ଗନାର ଅର୍ଥ ଯେଉଁ ସ୍ତ୍ରୀମାନେ ବାହାରେ ବୁଲନ୍ତି, ସେମାନଙ୍କୁ ବାରଙ୍ଗନା ବୋଲି କୁହାଯାଏ। ତ ତାର ବିପରୀତ ଅର୍ଥବୋଧକ ଶବ୍ଦ ହେବ ପୁରାଙ୍ଗନା, ଯେଉଁମାନେ ଘର ଭିତରେ ରହନ୍ତି, ମାନେ ମର୍ଯ୍ୟାଦା ମାନିକି ଚଳନ୍ତି। ତ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର, ପୁରାଙ୍ଗନା। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁରାଙ୍ଗନା। ଯିବା ଆଗକୁ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନଟି କ'ଣ ପିଲେ? 9 ନମ୍ବର ପ୍ରଶ୍ନ, ପୁରୋହିତ। ପୁରୋହିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏ ବ୍ରାହ୍ମଣ, ଅପସନ୍ ବି ଧର୍ମଯାଜକ, ଅପସନ୍ ସି ମାଳି, ଅପସନ୍ ଡି ଯଜମାନ। 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ପିଲେ? ପୁରୋହିତ କହିଲେ ଯିଏ ପୂଜା କରେ, ପରର ହିତ ସାଧନ କରେ। ସେଭଳିଆ ଯଜମାନ, ଯିଏ ଯଜ୍ଞର କର୍ତ୍ତା, ସେ ହେଉଛନ୍ତି ଯଜମାନ। ତ ଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଜମାନ। 10 ନମ୍ବର ପ୍ରଶ୍ନ, ଦୟାଳୁର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଉଦାର, ଅପସନ୍ ବି ଅନୁଦାର, ଅପସନ୍ ସି ସ୍ନେହୀ, ଅପସନ୍ ଡି ନିଷ୍ଠୁର। 10 ନମ୍ବର ପ୍ରଶ୍ନ, ଦୟାଳୁର ବିପରୀତ ଶବ୍ଦ ହେଉଛି ପିଲେ ନିଷ୍ଠୁର। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ଦେଖିବା ଆମେ। 11 ନମ୍ବର ପ୍ରଶ୍ନଟି କ'ଣ? 11 ନମ୍ବର ପ୍ରଶ୍ନ ହେଲା, ଶିଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଅନିଷ୍ଟ, ଅପସନ୍ ବି ବଳିଷ୍ଠ, ଅପସନ୍ ସି ଦୁଷ୍ଟ, ଅପସନ୍ ଡି ଧୃଷ୍ଟତା। 11 ନମ୍ବର ପ୍ରଶ୍ନ, ଶିଷ୍ଟର ବିପରୀତ ଶବ୍ଦ।
ହେଉଛି ଦୁଷ୍ଟରେ ପିଲେ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ଧନୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ନିର୍ଦ୍ଧନୀ, ଅପସନ୍ ବି ମହାଧନୀ, ଅପସନ୍ ସି କାଙ୍ଗାଳ, ଅପସନ୍ ଡି ନିର୍ଦ୍ଧନ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଧନୀର ବିପରୀତ ଶବ୍ଦ। ଆମେ ନର୍ମାଲି ଯେତେବେଳେ କିଛି ଅପସନ୍ ନଥାଏ ଗରିବ ଲେଖିଦେଇଥାଉ। ପ୍ରକୃତରେ ଧନୀର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ନିର୍ଦ୍ଧନ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ? 13 ନମ୍ବର ପ୍ରଶ୍ନ ହେଲା, ଦେଣାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦେଣା, ଅପସନ୍ ଏ ବାଜଣା, ଅପସନ୍ ବି ପାଉଣା, ଅପସନ୍ ସି ଗାଉଣା, ଅପସନ୍ ଡି ଭରଣା। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦେଣା ପାଉଣା, ଦବା ନବା ଯେଉଁ ଶବ୍ଦ। ତ ଏଠି ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ଜ୍ୱଳନ୍ତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଜ୍ୱଳନ୍ତ, ଅପସନ୍ ଏ ଅଜ୍ୱଳନ୍ତ, ଅପସନ୍ ବି ଅତିଜ୍ୱଳନ୍ତ, ଅପସନ୍ ସି ନିର୍ବାପିତ, ଅପସନ୍ ଡି ନିର୍ବାପ। 14 ନମ୍ବର ପ୍ରଶ୍ନ, ଜ୍ୱଳନ୍ତର ବିପରୀତ ଶବ୍ଦ। ଜ୍ୱଳନ୍ତ କହିଲେ ଯାହା ଜଳୁଅଛି, ତାହେଲେ ଏଇଟା ହେଉଛି କେଉଁ ମାନେ ଆମର ଯେମିତି ଇଂରାଜୀରେ ପରଫେକ୍ଟ ଟେନ୍ସ ଅଛି, ତ ଏଠି କ'ଣ ହେବ ପିଲେ? କେଉଁଟା ଠିକ୍ ଉତ୍ତର ହେବ? ଅପସନ୍ ସି ନିର୍ବାପିତଟା ହେଉଛି ଠିକ୍ ଉତ୍ତର। ଜ୍ୱଳନ୍ତ କହିଲେ ଜଳୁଛି, ଅପସନ୍ ସି କହିଲେ ନିର୍ବାପିତ କହିଲେ ଲିଭି ଯାଇଛି। 15 ନମ୍ବର ପ୍ରଶ୍ନ, ତବତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ପଖା, ଅପସନ୍ ବି ପଖାଳ, ଅପସନ୍ ସି ପକ୍ଷିଆ, ଅପସନ୍ ଡି ପକ୍ଷୀ। 15 ନମ୍ବର ପ୍ରଶ୍ନ, ତବତର ବିପରୀତ ଅର୍ଥ ଶବ୍ଦ ହେଉଛି ପିଲେ ପଖାଳ। ତବତ କହିଲେ ନର୍ମାଲି ଗରମ ମାନେ ଶୁଖିଲା ଭାତକୁ ଆମେ ବୁଝେଇଥାଉ, ତ ତାର ବିପରୀତ ହେଉଛି ପଖାଳ, ଯେଉଁ ତା ପାଣି ପଖାଳିକି ଯେଉଁ ଭାତ ତିଆରି କରେ। ଯିବା 16 ନମ୍ବର ପ୍ରଶ୍ନ ପାଖକୁ। 16 ନମ୍ବର ପ୍ରଶ୍ନର ଏଠି କ'ଣ ପିଲେ? ପ୍ରଶ୍ନ ହେଉଛି ତୁଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତୁଷ୍ଟ, ଅପସନ୍ ଏ ରୁଦ୍ଧ, ଅପସନ୍ ବି ରୁଭବ, ଅପସନ୍ ସି ରୁଷ୍ଟ, ଅପସନ୍ ଡି ଗୁଞ୍ଜ। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ତୁଷ୍ଟ, ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ତୁଷ୍ଟର ବିପରୀତ ଶବ୍ଦ, ତୁଷ୍ଟ କହିଲେ ଶାନ୍ତ, ରୁଷ୍ଟ କହିଲେ ରାଗିଥିବା, ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ତେଲିଆର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତେଲିଆ, ଅପସନ୍ ଏ ବହଳିଆ, ଅପସନ୍ ବି ନୁଖୁରା, ଅପସନ୍ ସି କୋତରା, ଅପସନ୍ ଡି ନେଉଆ। 17 ନମ୍ବର ପ୍ରଶ୍ନ, ତେଲିଆର ବିପରୀତ ଶବ୍ଦ ହେଉଛି ନୁଖୁରା। ନୁଖୁରା ମୁଣ୍ଡ ତୁମେ ଜାଣିଥିବ, ମାନେ ବିନା ତେଲରେ ଯେଉଁ ମୁଣ୍ଡ ଥାଏ ତାକୁ ନୁଖୁରା ମୁଣ୍ଡ ବୋଲି କୁହାଯାଏ। ତେଲିଆ କହିଲେ ତେଲ ଲଗାଇଥିବା, ଆଉ ନୁଖୁରା ହେଉଛି ତାର ବିପରୀତ ଶବ୍ଦ। 18 ନମ୍ବର ପ୍ରଶ୍ନ, ଦାତାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦାତା, ଅପସନ୍ ଏ ଗ୍ରହିତା, ଅପସନ୍ ବି ଗହିତ, ଅପସନ୍ ସି ଗର୍ଭିତ, ଅପସନ୍ ଡି ଗ୍ରହଣ। ତ 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦାତା ଯିଏ ଦିଏ, ଗ୍ରହିତା ଯିଏ ଗ୍ରହଣ କରେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଦେଖିବା ଆମେ। 19 ନମ୍ବର ପ୍ରଶ୍ନ କ'ଣ ପିଲେ? 19 ନମ୍ବର ପ୍ରଶ୍ନଟି ହେଲା, ଜୁଆରର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଭଟ୍ଟାରକ, ଅପସନ୍ ବି ଭଟ୍ଟି, ଅପସନ୍ ସି ଭଟ୍ଟା, ଅପସନ୍ ଡି ଭଟ୍ଟାର। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଆମେ ଜାଣିଥିବା ସମସ୍ତେ, ଆମେ ପଢ଼ିଥିବା ଭୂଗୋଳରେ ଜୁଆର ଭଟ୍ଟା। ତ ଜୁଆରର ବିପରୀତ ଶବ୍ଦ ହେଉଛି ପିଲେ ଭଟ୍ଟା। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଚେମେଡ଼ାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଚେମେଡ଼ା, ଅପସନ୍ ଏ ମସ୍କର, ଅପସନ୍ ବି ମସ୍କରା, ଅପସନ୍ ସି ମସ୍କା, ଅପସନ୍ ଡି ମସୁରିକା। 20 ନମ୍ବର ପ୍ରଶ୍ନ, ଚେମେଡ଼ା। ଚେମେଡ଼ା କହିଲେ କ'ଣ ପିଲେ? ଯେଉଁଟା ଭାଙ୍ଗିବନି ସହଜରେ, ତ ତାର ବିପରୀତ ଶବ୍ଦ ହେଉଛି ମସ୍କା। ଅପସନ୍ ସି ମସ୍କା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 21 ନମ୍ବର ପ୍ରଶ୍ନଟି ହେଲା, ଗୁଣର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଗୁଣ, ଅପସନ୍ ଏ ଗୁଣୀ, ଅପସନ୍ ବି ଦୋଷଗ୍ରାହୀ, ଅପସନ୍ ସି ଦୋଷଳ, ଅପସନ୍ ଡି ଦୋଷ। 21 ନମ୍ବର ପ୍ରଶ୍ନ, ଗୁଣର ବିପରୀତ ହେଉଛି ପିଲେ ଦୋଷ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଗାରିମାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଗାରିମା, ଅପସନ୍ ଏ ଲଘିୟାନ, ଅପସନ୍ ବି ଲଘିମା, ଅପସନ୍ ସି ଲଘୁ, ଅପସନ୍ ଡି ଲଘିଷ୍ଠ। 12 ନମ୍ବର ପ୍ରଶ୍ନ, ଗାରିମାର ବିପରୀତ ଶବ୍ଦ ହେଉଛି ଲଘିମା। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଯିବା 23 ନମ୍ବର ପ୍ରଶ୍ନ ପାଖକୁ। 23 ନମ୍ବର ପ୍ରଶ୍ନଟି କ'ଣ? ଗୁରୁ। ଗୁରୁର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏ ଲଘୁ, ଅପସନ୍ ବି ଲଘିମା, ଅପସନ୍ ସି ଲଘିଷ୍ଠ, ଅପସନ୍ ଡି ଲଘିୟାନ। ଗୁରୁ, ଗୁରୁର ବିପରୀତ ଶବ୍ଦ କ'ଣ ପିଲେ? ଗୁରୁର ବିପରୀତ ଶବ୍ଦ ହେଉଛି ଲଘୁ। ଗୁରୁ କହିଲେ ବଡ଼, ଲଘୁ କହିଲେ ସାନ। 24 ନମ୍ବର ପ୍ରଶ୍ନ, ଘନର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଘନ, ଅପସନ୍ ଏ ତରଳତା, ଅପସନ୍ ବି ତରଳା, ଅପସନ୍ ସି ତରଳିତ, ଅପସନ୍ ଡି ତରଳ। 24 ନମ୍ବର ପ୍ରଶ୍ନ, ଘନ, ଘନ କହିଲେ ଜମାଟ ବାନ୍ଧିକି ରହିଥିବା ପିଲେ, ତ ଏଠି ତାର ବିପରୀତ କ'ଣ ହେବ? ତରଳ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଅଚେତନର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅଚେତନ, ଅପସନ୍ ଏ ଚେତନା, ଅପସନ୍ ବି ଚେତନ, ଅପସନ୍ ସି ଚେତବ୍ୟ, ଅପସନ୍ ଡି ଚେତାବନୀ। ଅଚେତନ, 25 ନମ୍ବର ପ୍ରଶ୍ନ, ଅଚେତନ ଶବ୍ଦର ବିପରୀତ ଅର୍ଥ ହେଉଛି ଚେତନ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ। ଯିବା 26 ନମ୍ବର ପ୍ରଶ୍ନ। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କ'ଣ ଅଛି ପିଲେ? ଖାତକ। ଖାତକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ମହାଜନୀ, ଅପସନ୍ ବି ମହାଜନିଆ, ଅପସନ୍ ସି ମହାଜନ, ଅପସନ୍ ଡି ମହାଗ୍ରହ। 26 ନମ୍ବର ପ୍ରଶ୍ନ, ଖାତକ, ଖାତକର ବିପରୀତ ଶବ୍ଦ ହେଉଛି ମହାଜନ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଖାଣ୍ଟିର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଭେଜାଲ, ଅପସନ୍ ବି ଭେଜି, ଅପସନ୍ ସି ଭେଜିତ, ଅପସନ୍ ଡି ଭେଜିକା। 27 ନମ୍ବର ପ୍ରଶ୍ନ, ଖାଣ୍ଟିର ବିପରୀତ କ'ଣ ପିଲେ? ଭେଜାଲ, ଡୁପ୍ଲିକେଟ୍ ଯାହାକୁ କହୁଛେ, ତ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କୃପଣର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କୃପଣ, ଅପସନ୍ ଏ ବଦାଇ, ଅପସନ୍ ବି ବଦାନ୍ୟ, ଅପସନ୍ ସି ବଦନ, ଅପସନ୍ ଡି ବଦାନ୍ୟତା। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର, କୃପଣର ବିପରୀତ ଅର୍ଥ ହେଉଛି ବଦାନ୍ୟ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। କେଉଁଟା? Option B. ବର୍ତ୍ତମାନ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନଟି ହେଲା, କୃତଜ୍ଞର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ? କୃତଜ୍ଞ, ଅପସନ୍ ଏ ଅକୃତଜ୍ଞ, ଅପସନ୍ ବି କୃତାର୍ଥ, ଅପସନ୍ ସି କୃତ୍ୟ, ଅପସନ୍ ଡି ଅକୃତ୍ୟ। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, କୃତଜ୍ଞର ବିପରୀତ ଅର୍ଥ ହେଉଛି ଅକୃତଜ୍ଞ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ତୁଳସୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ବାଇଡଙ୍କ, ଅପସନ୍ ବି ବିଛୁଆତି, ଅପସନ୍ ସି ବିଛିତି, ଅପସନ୍ ଡି ବିଜାତି। 30 ନମ୍ବର ପ୍ରଶ୍ନ, ତୁଳସୀର ବିପରୀତ ଅର୍ଥବୋଧକ ଶବ୍ଦ, ଠିକ୍ ଉତ୍ତର ହେଉଛି ବିଛୁଆତି। ଅପସନ୍ ବି ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଉତ୍କର୍ଷର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ଅପକର୍ମା, ଅପସନ୍ ବି ଅପକୃଷ୍ଟ, ଅପସନ୍ ସି ଅପକର୍ଷ, ଅପସନ୍ ଡି ଅପକାର। ଉତ୍କର୍ଷ, 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପକର୍ଷ। ଅପକର୍ଷ, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ଆଲୋଚନା କରିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ପିଲେ, ଉଭାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଉଭା, ଅପସନ୍ ଏ ପୋତକ, ଅପସନ୍ ବି ପୋତ, ଅପସନ୍ ସି ପୋତା, ଅପସନ୍ ଡି ପୋତି। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଉଭା କହିଲେ ଠିଆ ହେଇଥିବା ବା ଦେଖାଯାଉଥିବ ଆମକୁ, ଆଉ ପୋତା କହିଲେ ପୋତି ଦେବା, ଯେଉଁଟା ଆମକୁ ଦେଖାଯାଉନଥିବ। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ଅହିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ପାରତନ୍ତ୍ର୍ୟ, ବି ପାରତ୍ରିକ, ଅପସନ୍ ସି ପରତନ୍ତ୍ର, ଅପସନ୍ ଡି ପାରକ୍ୟ। 33 ନମ୍ବର ପ୍ରଶ୍ନ, ଅହିକ ଶବ୍ଦର ବିପରୀତ କ'ଣ? 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପାରତ୍ରିକ। ଅହିକ ଶବ୍ଦର ବିପରୀତ ଅର୍ଥ କ'ଣ ପିଲେ? ପାରତ୍ରିକ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ, ଆସ୍ତିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ନାସ୍ତା, ଅପସନ୍ ବି ନାସ୍ତି, ଅପସନ୍ ସି ନାସ୍ତିକ୍ୟ, ଅପସନ୍ ଡି ନାସ୍ତିକ। 34 ନମ୍ବର ପ୍ରଶ୍ନ, ଆସ୍ତିକର ବିପରୀତ ଅର୍ଥ ହେଉଛି ନାସ୍ତିକ। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 35 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଇହର ବିପରୀତ ଶବ୍ଦ ଲେଖ। ଅପସନ୍ ଏ ପରକନା, ଅପସନ୍ ବି ପର, ଅପସନ୍ ସି ପରଖ, ଅପସନ୍ ଡି ପରକିଆ। 35 ନମ୍ବର ପ୍ରଶ୍ନ, ଇହ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ, ଠିକ୍ ଉତ୍ତର ହେଉଛି ଅପସନ୍ ବି ପର। ଯାତ୍ରାମାନଙ୍କରେ ତୁମେ ଶୁଣିଥିବ, ସମସ୍ତେ କୁହନ୍ତି ଇହ ପରକାଳର ଦେବତା, ତ ଇହର ବିପରୀତ ହେଉଛି ପର ପିଲେ। 36 ନମ୍ବର ପ୍ରଶ୍ନ, 36 ନମ୍ବର ପ୍ରଶ୍ନ କ'ଣ? ଅନୁଗ୍ରହର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ନିଗ୍ରାହକ, ଅପସନ୍ ବି ନିଗ୍ରାହୀ, ଅପସନ୍ ସି ନିଗ୍ରହ, ଅପସନ୍ ଡି ନିଗୃହୀତ। 36 ନମ୍ବର ପ୍ରଶ୍ନ, ଅନୁଗ୍ରହ ଶବ୍ଦର ବିପରୀତ ଅର୍ଥ ହେଉଛି ନିଗ୍ରହ, ତ ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। Question number 37, ଅନାବୃଷ୍ଟିର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅନାବୃଷ୍ଟି, ଅପସନ୍ ଏ ଅନାବିଷ୍ଟ, ଅପସନ୍ ବି ବୃଷ୍ଟି, ଅପସନ୍ ସି ବୃଷ୍ଟିତତ୍ତ୍ୱ, ଅପସନ୍ ସି ଅତିବୃଷ୍ଟି। 37 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର। ଅନାବୃଷ୍ଟି କହିଲେ ଯେତେବେଳେ ବର୍ଷା କମ୍ ହୁଏ, ବର୍ଷା ନ ହୁଏ, ତ ତାର ବହୁତ ପିଲା କହନ୍ତି ଅନାବୃଷ୍ଟିର ବିପରୀତ ଅର୍ଥ ହେଉଛି ବୃଷ୍ଟି। ସେଟା ନୁହେଁ ରେ ପିଲେ। ଠିକ୍ ଉତ୍ତର ହେବ ଅନାବୃଷ୍ଟିର ବିପରୀତ ଅର୍ଥ ହେଉଛି ଅତିବୃଷ୍ଟି। ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। ପିଲେ, ବର୍ତ୍ତମାନ ଦେଖିବା 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନଟି କ'ଣ? ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ବିରକ୍ତି, ଅପସନ୍ ବି ବିରକ୍ତ, ଅପସନ୍ ସି ବିରକ୍ତିକର, ଅପସନ୍ ଡି ବିରକ୍ତିକାରୀ। ଠିକ୍ ଉତ୍ତର ହେଉଛି ଅନୁରକ୍ତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ବିରକ୍ତ। କ'ଣ? ଅପସନ୍ ବି ହେଉଛି ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଆଜିର ଭିଡ଼ିଓର। ପରବର୍ତ୍ତୀ କ୍ଲାସ୍ରେ ଆମେ ଏକ୍ଜାମିନର ଗେସ୍ କ୍ୱେଶ୍ଚିନ୍ ଇଂଲିଶର 30ଟା ମୋଷ୍ଟ ପ୍ରୋବେବଲ୍ ପ୍ରଶ୍ନ ପଢ଼ିବା। 39 ନମ୍ବର ପ୍ରଶ୍ନ, ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। କ'ଣ? ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ନିରପରାଧୀ, ଅପସନ୍ ବି ନିରପେକ୍ଷ, ଅପସନ୍ ସି ନିରପରାଧ, ଅପସନ୍ ଡି ନିରପେକ୍ଷ। 39 ନମ୍ବର ପ୍ରଶ୍ନ, ଅପରାଧୀ, ଠିକ୍ ଉତ୍ତର ହେଉଛି ନିରପରାଧ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ବହୁତ ପିଲା ନିରପରାଧୀ ଲେଖନ୍ତି, ସେଇଟା ହେଉଛି ଭୁଲ ଉତ୍ତର। ତ ପିଲେ, ଇଏ ଥିଲା 39ଟି ବହୁ ସମ୍ଭାବିତ ବିପରୀତ ଶବ୍ଦ 2022 ବୋର୍ଡ଼ ପରୀକ୍ଷା ପାଇଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବାଏ।